ଯେ ଗ୍ରୀଷ୍ମ ଓ ଶୀତ ଋତୁରେ ପୋଷାକର ରଙ୍ଗ କିପରି ହୋଇଥାଏ, ସେ ବିଷୟରେ ଆଲୋଚନା କରିବା। ତୁମେ ଲକ୍ଷ୍ୟ କରିଥିବ ଯେ ଆମେ ସାଧାରଣତଃ ଗ୍ରୀଷ୍ମ ଋତୁରେ ଧଳା ବା ହାଲକା ରଙ୍ଗର ପୋଷାକ ଏବଂ ଶୀତ ଋତୁରେ ଗାଢ଼ ରଙ୍ଗର ପୋଷାକ ପିନ୍ଧିଥାଉ। ଦୁଇଟି ପାତ୍ର ନେବା। ସେଇ ପାତ୍ରମାନଙ୍କ ମଧ୍ୟରୁ ଗୋଟିକର ବାହାର ପୃଷ୍ଠରେ ଧଳା ରଙ୍ଗ, ଅନ୍ୟଟିର ବାହାର ପୃଷ୍ଠରେ କଳା ରଙ୍ଗ। ପ୍ରତ୍ୟେକ ପାତ୍ରରେ ପ୍ରାୟ ସମାନ ପରିମାଣର ପାଣି ଭର୍ତ୍ତି କରିବା। ଏବେ ପାତ୍ର ଦୁଇଟିକୁ ନେଇ ଦିନ ଦ୍ୱିପ୍ରହରରେ ଖରାରେ ରଖିଦେବ। ପ୍ରାୟ ଘଣ୍ଟାକ ପରେ ଉଭୟ ପାତ୍ରରେ ଥିବା ପାଣିର ତାପମାତ୍ରାକୁ ମାପିବା। ତାହେଲେ ଏଇ ତାପମାତ୍ରାରେ କିଛି ଫରକ ଦେଖିବ ନିଶ୍ଚିତ। କେଉଁ ପାତ୍ରରେ ଥିବା ପାଣିର ତାପମାତ୍ରା ଅଧିକ? ଦୁଇଟି ପାତ୍ରର ପାଣିର ତାପମାତ୍ରାରେ ଏତେ ଫରକ ହେବ ଯେ ତୁମେ ସ୍ପର୍ଶ ଦ୍ୱାରା ତାହା ମାନେ ଛୁଇଁକିରି ଜାଣିପାରିବ। ଉପର କାମରେ ବ୍ୟବହୃତ ଖାଲି ପାତ୍ର ଦୁଇଟିରେ ସମ ପରିମାଣର ଗରମ ପାଣି କରିବା। ପାତ୍ର ଦୁଇଟିକୁ କୋଠରୀ ମଧ୍ୟରେ ଛାଇରେ ରଖିବା। ପ୍ରାୟ 15 ମିନିଟ୍ ପରେ ଉଭୟ ପାତ୍ରରେ ଥିବା ପାଣିର ତାପମାତ୍ରାକୁ ମାପିବା। ଦୁଇ ତାପମାତ୍ରାରେ କିଛି ଫରକ ନିଶ୍ଚିତ ଦେଖିବା। ତାହେଲେ ଏଥିରୁ ମନେ ରଖିବା ଆମେ ଯେ ଆମେ ଶୀତ ଋତୁରେ ପଶମ ପୋଷାକ ବା ପଶମ ବସ୍ତ୍ର ବ୍ୟବହାର କରୁ, କାରଣ ପଶମ ତନ୍ତୁ ତାପର କୁପରିବାହୀ। କୁପରିବାହୀ କଣ ଜାଣିଛ? ଯେଉଁଥିରେ ତାପ ଭଲ ଭାବରେ ପରିବାହିତ ହୁଏ ନାହିଁ, ଆଦୌ ପରିବାହିତ ହୁଏ ନାହିଁ। ଫଳରେ ଆମ ପରିବେଶର ତାପମାତ୍ରା ଆମ ଦେହର ତାପମାତ୍ରା କମ ହୋଇଥିଲେ ମଧ୍ୟ ଆମ ଦେହର ତାପ ପରିବେଶକୁ ସଂରକ୍ଷିତ ହୁଏ ନାହିଁ। ଏତଦ୍ ବ୍ୟତୀତ ପଶମ ତନ୍ତୁମାନଙ୍କ ମଧ୍ୟରେ ଥିବା ବାୟୁ କଣିକା ଗୁଡ଼ିକ ମଧ୍ୟ ତାପର କୁପରିବାହୀ ଅଟନ୍ତି। ତାହେଲେ ସୁପରିବାହୀ କୁପରିବାହୀ କଣ ପିଲେ କହିଲ ନା, ଯେଉଁ ପଦାର୍ଥ ଦେଇ ତାପ ସହଜରେ ସଞ୍ଚରିତ ହୋଇଥାଏ ତାକୁ କହିବା ତାପର ସୁପରିବାହୀ, ଆଉ ଯେଉଁ ପଦାର୍ଥ ଦେଇ ତାପ ସହଜରେ ସଞ୍ଚରିତ ହୁଏ ନାହିଁ ତାହା ହେଲା ତାପର କୁପରିବାହୀ। ଗାଢ଼ ରଙ୍ଗର ବସ୍ତୁ ହାଲକା ରଙ୍ଗର ବସ୍ତୁ ଅପେକ୍ଷା ଅଧିକ ତାପ ବିକିରଣ ବା ଅବଶୋଷଣ କରେ। ସେଥିପାଇଁ ଗ୍ରୀଷ୍ମ ଋତୁରେ ଧଳା ବା ହାଲକା ରଙ୍ଗର ପୋଷାକ ପିନ୍ଧିଲେ ଆମକୁ ଆରାମ ଲାଗେ। କ୍ରିକେଟ ଯୋଉମାନେ ଖେଳୁଥିବେ ଦେଖିଥିବ, ସବୁ ଧଳା ପୋଷାକ ବା ଧଳା ଟୋପି ସବୁ ପିନ୍ଧନ୍ତି। ଆଉ ଶୀତ ଋତୁରେ ପଶମ ପୋଷାକ ଆମ ଦେହକୁ ଉଷୁମ ରଖେ, କାରଣ ପଶମ ତନ୍ତୁ ତାପର କୁପରିବାହୀ ଅଟେ। ପଶମ ତନ୍ତୁମାନଙ୍କ ମଧ୍ୟରେ ଥିବା ବାୟୁ କୁପରିବାହୀ